ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ଯେ ମାଇଲ ଷ୍ଟୋନ ଗୁଡ଼ିକର ରଙ୍ଗ କାହିଁକି ଅଲଗା ଅଲଗା ହେଇଥାଏ ବା ଏହି ରଙ୍ଗ ଚାଳକଙ୍କୁ କଣ ସୂଚନା ଦେଇଥାଏ, ଆ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। କାହିଁକି ନା ଗାଡ଼ି ଚଲାଇବା ସହିତ ଅନ୍ୟାନ୍ୟ ସିଗ୍ନାଲ ବାବଦରେ ଆମ ପାଇଁ ଜାଣିବା ନିହାତି ଦରକାର। ତାହେଲେ ଆସନ୍ତୁ ଜାଣିବା ଏଗୁଡ଼ିକର ରଙ୍ଗ କାହିଁକି ଅଲଗା ଅଲଗା ହୋଇଥାଏ। ପ୍ରଥମେ ଆମେ ଜାଣିବା ୟେଲୋ କଲର ମାଇଲ ଷ୍ଟୋନ ବିଷୟରେ। ୟେଲୋ କଲର ମାଇଲ ଷ୍ଟୋନଟି ନ୍ୟାସନାଲ ହାଇୱେ ରାସ୍ତା କଡ଼ରେ ଦେଖାଯାଇଥାଏ ଓ ଏହାର ଲମ୍ବ ଥାଏ 1200ରୁ 1800 କିଲୋମିଟର ଭିତରେ ଆଉ ଏହାର ରକ୍ଷଣାବେକ୍ଷଣ ବି କରିଥାନ୍ତି କେନ୍ଦ୍ର ସରକାର। ତାପରେ ଆସନ୍ତୁ ଜାଣିବା ଗ୍ରୀନ କଲର ଥିବା ମାଇଲଷ୍ଟୋନ ବିଷୟରେ। ଏ ଗ୍ରୀନ କଲର ଥିବା ମାଇଲ ଷ୍ଟୋନଟି ଆକୁ ଆମେ ଷ୍ଟେଟ୍ ହାଇୱେ କହିବା ବା ରାଜ୍ୟ ରାଜପଥ। ଆଉ ଏହାର ଲମ୍ବ 30ରୁ 100 କିଲୋମିଟର ହେଇଥାଏ ଆଉ ଏହାର ରକ୍ଷଣାବେକ୍ଷଣ ରାଜ୍ୟ ସରକାର ହାତରେ ଥାଏ। ତାପରେ ଆସନ୍ତୁ ଜାଣିବା ବ୍ଲାକ୍ କଲର ଥିବା ମାଇଲଷ୍ଟୋନ ବିଷୟରେ। ବ୍ଲାକ୍ କଲର ଥିବା ମାଇଲଷ୍ଟୋନ ଖୁଣ୍ଟ ଗୁଡ଼ିକ ପ୍ରାୟତଃ ସିଟି ରୋଡରେ ଦେଖାଯାଇଥାଏ। ରାଜ୍ୟ ଭିତରେ ଯୋଉ ସିଟି ରୋଡ ଥାଏ, ଗୋଟିଏ ସହରକୁ ଆଉ ଗୋଟିଏ ସହର ସଂଯୋଗ କରୁଥିବା ରୋଡ, ଆକୁ ଆମେ ସିଟି ରୋଡ କହିଥାଉ। ଏ ସିଟି ରୋଡରେ ବ୍ଲାକ୍ କଲର ମାଇଲଷ୍ଟୋନ ଦେଖିବାକୁ ମିଳିଥାଏ ଓ ଏହାର ଲମ୍ବ ଥାଏ 20ରୁ 50 କିଲୋମିଟର ଭିତରେ। ଏହାର ରକ୍ଷଣାବେକ୍ଷଣ ଜିଲ୍ଲାପାଳଙ୍କ ହାତରେ ଥାଏ। ଏବେ ଆସନ୍ତୁ ଜାଣିବା ଅରେଞ୍ଜ କଲର ଥିବା ମାଇଲେଜ ଖୁଣ୍ଟ ବିଷୟରେ। ଏହି ଅରେଞ୍ଜ କଲର ମାଇଲେଜ ଖୁଣ୍ଟଟି ପ୍ରାୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯୋଉ ଯାଉଥିବା ରୋଡ ରାସ୍ତା କଡ଼ରେ ଏଗୁଡାକ ଥାଏ ଓ ଏହାର ଲମ୍ବ ଥାଏ 5ରୁ 20 କିଲୋମିଟର ଭିତରେ। ଆପଣ ଡ୍ରାଇଭିଂ କରୁଥିବା ସମୟରେ ଯଦି ଏପରି ମାଇଲ ଖୁଣ୍ଟ ଗୁଡ଼ିକ ଦେଖିଲେ, ତାହେଲେ ଆପଣ ନିଜେ ନିଜେ ଜାଣିପାରିବେ ଯେ ଆପଣ କୋଉ ରୋଡରେ ଯାଉଛନ୍ତି। ମୁଁ ଯେତିକି ଜାଣିଥିଲି ଆପଣଙ୍କ ସହିତ ସେୟାର କରିଦେଲି। ଯଦି ଆପଣ ୟାଠାରୁ ଅଧିକ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ ହେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।